ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବନବିଭାଗ ଦ୍ୱାରା ଖଇର କାଠ ଜବତ ହୋଇଥିବା ନଜର ଆଉଥରେ ସାମ୍ନାକୁ ଆସିଛି। କିଛିଦିନ ବ୍ୟବଧାନ ପରେ କାଠ ମାଫିଆ ପୁଣି ସକ୍ରିୟ ହେବାକୁ ଲାଗିଲେଣି। କାଠ ମାଫିଆମାନେ ଅଞ୍ଚଳକୁ ଖାଇଗଲେଣି। ଏବେ ଏହି ଅଞ୍ଚଳ ଆଉ ସୁରକ୍ଷିତ ନୁହେଁ। ସୂଚନା ଅନୁଯାୟୀ, ଗତ ମଙ୍ଗଳବାର ରାତି ପ୍ରାୟ 12ଟା ସମୟରେ ହରିଶଙ୍କର ରେଞ୍ଜ ଅଧିକାରୀ ଶ୍ରୀ ଅରବିନ୍ଦ ନାୟକଙ୍କ ନେତୃତ୍ୱରେ ଫୁଲକିମୁଣ୍ଡା ମୁଖ୍ୟ ରାସ୍ତା ଉପରେ ଚଢ଼ାଉ କରି ଖଇର କାଠର ଚୋରାଚାଲାଣ ହେଉଥିବାରୁ ତାକୁ ଜବତ କରିଥିଲେ। ଚଢ଼ାଉ ସମୟରେ ଗୋଟିଏ ସୁପ୍ରୋ ପିକଅପ୍ ଗାଡ଼ିରୁ ପ୍ରାୟ 10 କ୍ୱିଣ୍ଟାଲ ମୂଲ୍ୟବାନ ଖଇର କାଠ ଜବତ କରାଯାଇଥିବା ବେଳେ ଗାଡ଼ିର ଡ୍ରାଇଭର ଚିରଞ୍ଜୀବୀ ନାୟକ, ବର୍ଲାବାହାଲି ଗ୍ରାମ, ବଙ୍ଗୋମୁଣ୍ଡା ଥାନା ଅଞ୍ଚଳକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଖପ୍ରାଖୋଲ ରେଞ୍ଜ ଅଧିକାରୀ ଅରବିନ୍ଦ ନାୟକ ସୂଚନା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ଗଣେଶ ଦାସଙ୍କ ରିପୋର୍ଟ, ଜିଲ୍ଲା ଖବର।
ସାର୍, ପରିଚୟ ଟିକେ ଦେବେ ଆପଣଙ୍କ?
ମୁଁ ଅରବିନ୍ଦ ନାୟକ, ACF in charge, range office, Harishankar.
Sir, ଗତକାଲି ରାତି 12ଟା ପାଖାପାଖିରେ ଖଇର କାଠ ଜବତ ହେଇଛି ଗୋଟେ ପିକଅପ୍ରୁ। ସେ ବିଷୟରେ କହିବେ ସାର୍, କାଣା ଘଟଣା ହେଇଛି?
ହଁ, ଆମର ବିଶେଷ ସୂତ୍ରରୁ ଇନଫର୍ମେସନ୍ ଗୋଟେ ଆସିଲା ଯେ ଫୁଲକିମୁଣ୍ଡା ମେନ୍ ରୋଡ଼ ଉପରେ ଗୋଟେ ପିକଅପ୍ରେ ଖଇର କାଠ ଲୋଡ଼ ହେଇକି ଯାଉଛି। ସେଟାକୁ ସେ ଇନଫର୍ମେସନ୍କୁ ନେଇକି ରେଡ୍ କରାଗଲା।
ସାର୍, ତ ଆକ୍ୟୁଜ୍ କିଛି ଧରା ପଡ଼ିଲା ସାର୍?
ଜଣେ ଆସାମୀ ଧରା ପଡ଼ିଲେ, ଯିଏକି ଡ୍ରାଇଭିଂ କରୁଥିଲେ ପିକଅପ୍।
ସାର୍, ତ ଗାଡ଼ିଟା କେନୁ କେନିକି ଯାଉଥିଲା, ମାଲଟା କି ଖଇର କାଠଟା କେନୁ କେନିକି ଯାଉଥିଲା, କିଛି କହିବେ ସେ ବିଷୟରେ?
ଆମର ଖପ୍ରାଖୋଲ ଯୋଉ ଫୁଲକିମୁଣ୍ଡା ରୋଡ ଅଛି, ସେଟା ଛିଡ଼ା ହେଇଥିଲା ରାସ୍ତା ଉପରେ, ଲାଥୋର ଟୁୱାର୍ଡସ୍ ଲାଥୋର ଆଡ଼କୁ ଯାଉଥିଲା।